Oh my God! ଏମିତି ସମୟ ତା ସହିତ ମୋର ଦେଖା ହେଇଯିବ, ଏ କଥା ମୁଁ ଜମା ବୁଝେଇ ପାରୁନି। ଯଦି ମତେ ଖୋଜି ଖୋଜି ଆସିକି ଘରେ ପହଞ୍ଚିଗଲା, କଣ କରିବି, କଣ କରିବି ମୁଁ? ହେ ଭଗବାନ, ହେ ପ୍ରଭୁ!
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏତେ ଡାକୁଛି, ଆପଣ ମୋ ଡାକ ନ ଶୁଣି ଚାଲି ଆସୁଛନ୍ତି।
ଏମିତି କୋଉ ଭଗବାନଟା ଅଛି ତୋ ଡାକ ମୁଁ ଶୁଣିଥାନ୍ତି? ଏ କଣ ପାଇଁ ମତେ ଘର କରି ଆମ ଘର ଭିତରକୁ ଆସୁଛୁ?
ମ୍ୟାଡ଼ାମ, ଆପଣ କଣ ମତେ ଘରେ ପରେ ଭୁଲିଗଲେ? ଆପଣ ମତେ ଚିହ୍ନି ପାରୁନାହାନ୍ତି? ମନେ ପକାନ୍ତୁ ମ୍ୟାଡ଼ାମ, ପଟିଆ ରେଲୱେ ଷ୍ଟେସନ, ଏ ପୁଅ କିଛି ମନେ ପଡୁଛି?
ପଟିଆ ରେଲୱେ ଷ୍ଟେସନ, ପୁଅ କଣ କହୁଛୁ?
ହଁ, ମନେ ପକାନ୍ତୁ ମ୍ୟାଡ଼ାମ, ପଟିଆ ରେଲୱେ ଷ୍ଟେସନରେ ସିମେଣ୍ଟ ଚେୟାର ଉପରେ ଆମେ ଦି ଜଣ ସାଥିରେ ବସି ନଥିଲେ? ଆପଣ ମୋ ସହିତ କିଛି ସମୟ କଥା ହେଲା ପରେ ପାଣି ଆଣିବାକୁ କହି ଛୁଆଟାକୁ ମତେ ଧରି ଦେଇ ଚାଲିଗଲେ। ଆଉ ତାପରେ ଆପଣ ଟ୍ରେନରେ ଉଠିଲେ। ଠିକ ସେଇ ସମୟରେ ଟ୍ରେନଟା ବି ଛାଡ଼ିଦେଲା। ମୁଁ ଆପଣଙ୍କୁ ବହୁତ ଜୋରସେ ଡାକିଲି ମ୍ୟାଡ଼ାମ, ଟ୍ରେନ ପଛରେ ବହୁତ ଜୋରସେ ଦୌଡ଼ିଲି, କିନ୍ତୁ ଆପଣଙ୍କୁ ମୋ ଡାକ ଶୁଭିଲାନି। ହଁ ମ୍ୟାଡ଼ାମ।
ତୁ କାହା କଣ କହୁଛୁ କିଛି ବୁଝିପାରୁଛୁ ତ? ଜାଣିପାରୁଛୁ ତ?
ଆପଣଙ୍କୁ କହୁଛି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କର ଏ ପୁଅଟା ମୋ ଜୀବନଟାକୁ ପୁରା ବର୍ବାଦ କରିସାରିଛି। କାହା ସହିତ ସମ୍ପର୍କରେ ଅଛି ବୋଲି ମୋ ଭାଇ ମତେ ସନ୍ଦେହ କରି ମତେ ଘରୁ ବାହାର କରିଦେଇଛି। ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅକୁ ନେଇ ମତେ ପାପ ବନ୍ଧନରୁ ମୁକ୍ତ କରନ୍ତୁ।
ଏ ସେ ପାଗଳି ବଦଳି, ଚୁପଚାପ ଏଠୁ ବାହାରି ଯା, ତା ନହେଲେ ମାରି ମାରି ଗେଟ୍ ବାହାରେ ଛାଡ଼ି ଅଛି।
ସତ୍ୟ ହବାକୁ ଜମା ଚେଷ୍ଟା କରନ୍ତୁନି ମ୍ୟାଡ଼ାମ, ଆପଣଙ୍କ ଅସଲ ଚେହେରା ମୁଁ ପଦାରେ ପକେଇଦେବି। ଭଲରେ ଭଲରେ ଯଦି ଏ ଛୁଆଟାକୁ ଆପଣ ଗ୍ରହଣ ନ କରନ୍ତି, ତାହେଲେ ସବୁ ସତ କଥା ମୁଁ ଆପଣଙ୍କ ସ୍ୱାମୀକୁ କହିଦେବି।
କରୀନା, ସେ ପାଗଳି ବନ୍ଦ କର, ବାହାର ଯା ଏଠୁ।
ଆପଣ କେମିତିକା ମା? ନିଜ ଛୁଆଟାକୁ ଆପଣ ଗ୍ରହଣ କରୁନାହାନ୍ତି। ଆପଣ ମା ନା ଗୋଟେ ରାକ୍ଷସୀ?
You idiot!
କଣ ହଉଛି ସୀମା? କଣ?
ଜୟ, ମତେ ଛାଡ଼, ଛାଡ଼ ମତେ।
ସୀମା!
ମାରି ମାରି ମୁଁ ମାରିଦେବି।
ଅସୀମା, ମୋ କଥା ଶୁଣ, ତମ ଘର ଭିତରକୁ ଯାଅ, ୟା କଥା ମୁଁ ବୁଝିବି, ଯାଅ।
ଏ ଶୁଣ, ତା କଥା କଣ ତମେ ବୁଝିବ? ଶୀଘ୍ର ତାକୁ ଏ ଘରୁ ବିଦା କର।
ଠିକ ଅଛି।
ଆଉ ଶୁଣ, ସେ ଯଦି କଣ କହେ ତା କଥା ଜମା ବିଶ୍ୱାସ କରିବନି।
ଏ ପାଗଳି, ତତେ ପାଗଳି ଦେଖିବାକୁ ଆଉ କୋଉଠି ଜାଗା ମିଳିଲାନି ଯେ ଏ ଘର ଭିତରକୁ ପଶି ଆସିଛୁ? ଏଇ, out, out! I say first get out!
ତୁମ ପାଦରେ ତୁମ ପୁଲକରେ ମାଗିଛି ଜୀବନ ଦେବୀରେ ମୁଁ ମାଗିଛି ଜୀବନ ଦେବୀରେ।
ଏସବୁ ସ୍ୱପ୍ନ ନୁହେଁ ତ?
ସ୍ୱପ୍ନ ନୁହେଁ, ସବୁ ସତ।
ନାଇଁ ନାଇଁ ସ୍ମୃତି, ଏସବୁ ସ୍ୱପ୍ନ। ସ୍ୱପ୍ନ ଦେଖିବା ପାଇଁ ମତେ ରାତି ସରିଯାଇଛି। ସ୍ୱପ୍ନ ଦେଖିବାର ସାହସ ମୋ ପାଖରେ ନାହିଁ।
ମୁଁ କିନ୍ତୁ ସବୁବେଳେ ସ୍ୱପ୍ନରେ ତମକୁ ଦେଖୁଛି।
ସ୍ମୃତି,
ସାରା ଜୀବନ ତମକୁ ଅପେକ୍ଷା କରିବା ପାଇଁ ମୁଁ ଶପଥ କରିଥିଲି, କିନ୍ତୁ ତମେ କଣ କଲ ଜୟ? ଆଉ କାହାକୁ ବାହା ହବା ଆଗରୁ ତମେ ଥରୁଟିଏ ମୋ କଥା ଚିନ୍ତା କଲନି? ତମର ଥରୁଟିଏ ସ୍ମୃତି କଥା ମନେ ପଡ଼ିଲାନି?
ଚିନ୍ତା କରିଛି ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତାରଣା ଯନ୍ତ୍ରଣା ସହୁଛି। ବାରମ୍ବାର ମନେ ହୃଦୟକୁ ପଚାରୁଛି, ଯାହାକୁ ନେଇ ତୁ ଏତେ ସୁନ୍ଦର ସ୍ୱପ୍ନ ଦେଖିଥିଲୁ, ସେ ସ୍ୱପ୍ନ ଦିନେ ଆଉ କାହାର ହେଇଯିବ, ମୋ ଆଖିରୁ ନିଦ ହଜିଯିବ।
ମୋ ଆଖିରେ କିନ୍ତୁ ନିଦ ହଜି ଯାଇଛି।
ତମେ ତମ ସ୍ୱାମୀକୁ ବିଟ୍ରେ କରିଛ ନା ତମ ସ୍ୱାମୀ ତମକୁ ବିଟ୍ରେ କରିଛନ୍ତି?
କୋଉ ସ୍ୱାମୀ? କାହା ସ୍ୱାମୀ? ତମେ କୋଉ ସ୍ୱାମୀ କଥା କହୁଛ ଜୟ? ମତେ ବିଶ୍ୱାସ କର।
ବିଶ୍ୱାସ ଅବିଶ୍ୱାସ ପ୍ରଶ୍ନ ଉଠୁନି ଏଠି। କେବଳ ପରିସ୍ଥିତିକୁ ବୁଝିବାକୁ। ଦେଖ, ମୁଁ ଜଣେ ବିବାହିତ। ମୋ ସଂସାର ଭିତରକୁ ପଶି ଆସି ଝଡ଼ ସୃଷ୍ଟି କରିବାକୁ ଚେଷ୍ଟା କରନି ପ୍ଲିଜ। ତମକୁ ହାତ ଯୋଡୁଛି, ତମେ ତମ ସଂସାର ଭିତରକୁ ଫେରିଯାଅ, ଫେରିଯାଅ ତମ ସଂସାର ଭିତରକୁ।
ବିଶ୍ୱାସ କର ଜୟ, ତମେ ଯାହା ସବୁ ଦେଖୁଛ ସବୁ ଅଭିନୟ, ସବୁ ଗୋଟେ ଗୋଟେ ବିଶ୍ୱାସର ପ୍ରତିଦାନ, ମୋ ହୃଦୟକୁ ଅସ୍ଥିର କରିଦେଇଥିବା ଗୋଟେ ପ୍ରତିଦ୍ୱନ୍ଦ୍ୱର ପ୍ରତିଧ୍ୱନି।
ପ୍ରତିଧ୍ୱନି ନୁହେଁ, ତମ ପ୍ରେମ ପ୍ରତାରଣାର ପ୍ରତିବିମ୍ବ ମତେ ପାଗଳ କରିଦେଇଛି। ଦେଖିବ, ଏଇ ଦେଖ, ତମ ପ୍ରେମର ପ୍ରତିଫଳକ ପ୍ରତ୍ୟେକ ମୁହୂର୍ତ୍ତରେ କେମିତି ମତେ ପ୍ରତିଦାନ ଦଉଛି।
ଜୟ,
କହ, କୋଉ ପ୍ରତି ପ୍ରଣୟର ପରଶ ତମ ଉପରେ କୁଆଁରୀ ମେଘ ଏଇ କଳଙ୍କର ବର୍ଷାରେ ଭିଜେଇ ଦେଇ ଚାଲିଯାଇଛି? କୁହ ସ୍ମୃତି, ଏ ସ୍ମୃତି, କୁହ ମତେ।
ଛୁଆ ତମ ସ୍ତ୍ରୀର। କୁହ ଜୟ, ଏ ଛୁଆ କାହାର? ତମ ସ୍ତ୍ରୀର ନା ତମ ପ୍ରେମର ପ୍ରତିଦାନ? ତମେ ମତେ ପ୍ରେମ କରୁଥିଲ ନା ଅସୀମାକୁ ପ୍ରେମ କରୁଥିଲ? କୁହ, Tell me Jay, tell me, ତମେ ମତେ ପ୍ରେମ କରୁଥିଲ ନା ଅସୀମାକୁ ପ୍ରେମ କରୁଥିଲ? କୁହ, ଏ ଛୁଆ କାହାର? Tell me Jay, tell me.
Hold your tongue, please.
But why? କଣ ନିଜ ସ୍ତ୍ରୀର ଚରିତ୍ରରେ କଳଙ୍କ ଲାଗିଯିବ ବୋଲି ଭୟ ଲାଗୁଛି? ତମ ସ୍ତ୍ରୀ ଗୋଟେ ଚରିତ୍ରହୀନ ବେଶ୍ୟା। ପ୍ରେମିକ ସ୍ୱାମୀ ହେଇଗଲା ପରେ ସେ ଅନ୍ଧ ହେଇଯାଏ, ତା ସ୍ତ୍ରୀ ହେଇଯାଏ ତା ପାଇଁ ସତୀ ସାବିତ୍ରୀ, ଆଉ ପ୍ରେମିକା ହେଇଯାଏ ଲକ୍ଷେ ହୀରା। ପ୍ରେମିକଟା ସ୍ୱାମୀ ସ୍ତ୍ରୀର ହାତ ଧରି ସାରିଲା ପରେ ସେ ହେଇଯାଏ ଯୁଗ ପୁରୁଷ ରାମଚନ୍ଦ୍ର, ଆଉ ପ୍ରେମିକା ହେଇଯାଏ ଅସତୀ ରାଧା। ଏ ଜୟ, ଏ ଦୁନିଆ ମତେ ବୁଝିଲାନି, ମୋ ଭାଇ ଭଉଣୀ ମତେ ବୁଝିଲେନି। ମୋର କିନ୍ତୁ ବିଶ୍ୱାସ ଥିଲା ମୋ ଜୟ ମତେ ଠିକ ବୁଝିପାରିବେ, କିନ୍ତୁ ତମେ ମତେ ଏମିତି ବୁଝିଲ ଯେ ବୁଝିବା ପାଇଁ ମୋର ଆଉ କିଛି ବି ବାକି ରହିଲାନି।
Come on, stop it! Stop it, Smriti! Please, ତମକୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ ସ୍ମୃତି, ତମେ ଏଠୁ ଚାଲିଯାଅ।
ଏତେ ପର୍ଯ୍ୟନ୍ତ ହେଲା ତା ସହିତ କଣ ଗପୁଛ? ତମ କହିଲେ ତମେ ଏଠି ବିଦା କରିବା ପାଇଁ।
ନାଇଁ ଅସୀମା, ଦେଖୁନ, ଏ ପାଗେଳିଟା ମୋ ବିପି ବଢେଇ ସାରିଲାଣି।
ପାଗଳି ସହିତ ଗପିଲେ ବିପି ବଢିବ ନା? ହଉ କି ତାକୁ ତା ବାଟରେ ଛାଡ଼ିବାକୁ ଦିଅ, ଚାଲ ଆମେ ଯିବା।
ଭଲ ଅଭିନୟ କରୁଛନ୍ତି ମ୍ୟାଡ଼ାମ, ମଥାରେ ସିନ୍ଦୁର ପିନ୍ଧି ସ୍ୱାମୀ ଆଗରେ ଭଲ ସତୀ ହବାର ଅଭିନୟ କରୁଛନ୍ତି।
ଏଇ, ସେ ଡ୍ରାମା ବନ୍ଦ କର।
ଡ୍ରାମା ଏବେ ଆରମ୍ଭ ହବ। କିଏ ଅଭିନୟ କରୁଛି ଏଇଠି ଠିକ ଧରା ପଡିଯିବ। ପ୍ରକୃତରେ ଆପଣ ଯଦି ମା ହେଇଥିବେ, ଆପଣଙ୍କ ଦେହରେ ମାତୃତ୍ୱ ଥିବ, ତାହେଲେ ଏ ଛୁଆକୁ ମୁଁ ଏଇଠି ଶୁଆଇ ଦେଇ ଯାଉଛି। ଆଉ ମୁଁ ବି ଦେଖିବି ଏ ଛୁଆ ପାଇଁ କାହାର ମାତୃତ୍ୱ କାନ୍ଦୁଛି।
ସେ ଛୁଆକୁ ଉଠାଠୁ ଶୀଘ୍ର ଯା, ଶୀଘ୍ର ଯା ଏଠୁ।
ଏ ଛୁଆ ଆପଣଙ୍କର, ଆପଣ ଏ ଛୁଆର ମା, ଆପଣ ଏ ଛୁଆକୁ ନେବେ, ମୁଁ ନୁହେଁ।
କହିଲ, ଏ ଛୁଆର ମା ମୁଁ।
ହଁ, ଏ ଛୁଆ ଆପଣଙ୍କର, ଏ ଛୁଆର ମା ହଉଛନ୍ତି ଆପଣ।
ତୋତେ ଆଜି ମୁଁ ଛାଡ଼ିବିନି, ଆଜି ତୋତେ ମୁଁ ମାରୁ ମାରୁ ମାରିଦେବି, ମାରିଦେବି ମୁଁ।
ଅସୀମା, ଅସୀମା, ପାଗେଳିଟା ମରିଯିବ ମତେ।
ମରିଯାଉ, ତାପରେ ତୁମର ଏତେ ଚିନ୍ତା କାହିଁକି? ଆଗରେ ମରିଯିବ।
ଅସୀମା, ଭିତରେ ବସ।
କାଗଜ କେବେ ନିଜେ କାନ୍ଦେନି, କେବେ ଅନ୍ୟକୁ କନ୍ଦାଏ। ପ୍ରେମ ପ୍ରତାରଣାର ପତ୍ର ହଉ କି ସୁଇସାଇଡ ନୋଟ ହଉ, ଡିଭୋର୍ସ ନୋଟିସ୍ ହଉ କି ମେଡିକାଲ ରିପୋର୍ଟ ହଉ, ବାରମ୍ବାର ତୁମକୁ ମନା କଲା ପରେ ବି ତୁମେ କାହିଁକି ଏଠିକି ଚାଲି ଆସିଛ? ମୁଁ ହଜାର ଥର ତୁମକୁ କହିଛି, ତମ ଜୀବନଟା ଗୋଟେ ଶଗଡ଼ ଘୋଡ଼ାର ରାସ୍ତା।
ଟିକେ ପାଦ ଏପଟ ସେପଟ ହେଲେ ତମେ ଗୋଡ଼ ଖସେଇ ପଶିଯିବ। କାହିଁକି ଏଠିକି ଚାଲି ଆସିଲ?
ମନ୍ଦିର ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯୋଉ ଅଜଣା ମହିଳା ମତେ ଟ୍ରେନ ପାଖରେ ଛୁଆଟାକୁ ଧରି ଦେଇ ଚାଲି ଯାଇଥିଲେ, ସେଇ ମହିଳାଙ୍କ ସହିତ ମୋର ହଠାତ୍ ଦେଖା ହେଇଗଲା। ତାଙ୍କ ପୁଅକୁ ତାକୁ ଫେରେଇ ଦବା ପାଇଁ ଆସିଥିଲି,
କିନ୍ତୁ ଗ୍ରହଣ କଲେନି।
ସେ ମୋ ବିଶ୍ୱାସରେ ବିଷ ଦେଲେ ଭାଇ, ମତେ ବଞ୍ଚି ଥାଉ ଥାଉ ମାରିଦେଲେ ସେ।
ତମେ ଶୁଣିଛ, କେବେ ପଢିଛ, କାଉ ବସାରେ କୋଇଲିଟା ଅଣ୍ଡା ଦେଇ ସାରିଲା ପରେ ତା ଛୁଆ କଥା କେବେ ଭାବିଛି?
ମୁଁ ହାରିଗଲି ଭାଇ, ସାଂଘାତିକ ଭାବରେ ମୁଁ ହାରିଗଲି।
ଏ ସ୍ମୃତି, ତମେ ଗୋଟେ କାମ କର, ତମେ ସେ ଜାରଜ ଛୁଆଟାକୁ ଡଷ୍ଟବିନକୁ ଫୋପାଡ଼ି ଦିଅ। କୁଲା କୁକୁର ଖାଇଯାଆନ୍ତୁ ସେ ପିଲାଟାକୁ।
କଣ କହିଲ? କଣ କହିଲ ଭାଇ ତୁମେ? ଏ ଛୁଆଟାକୁ ମୁଁ ଡଷ୍ଟବିନକୁ ଫୋପାଡ଼ି ଦେବି? ଯୋଉ ଛୁଆଟା ପାଇଁ ମୁଁ ନିଜକୁ ତିଳ ତିଳ କରି ଜାଳି ଦେଇଛି, ଯୋଉ ଛୁଆ ପାଇଁ ମୁଁ କଳଙ୍କିନୀ ହେଇଯାଇଛି, ଆଜି ସେ ଛୁଆଟାକୁ ମୁଁ କୁକୁର ସାମ୍ନାରେ ପକେଇଦେବି? ନାଇଁ ଭାଇ, ବରଂ ମୁଁ ଯଦି ତମ ଉପରେ ବୋଝ ହେଇ ରହୁଛି, ମୁଁ ମୋ ବାଟରେ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଏ ସ୍ମୃତି, ପ୍ରକୃତରେ ତମେ ଅଲିଭା ଦ୍ୱୀପର କାହାଣୀ। ତମ ନାରୀତ୍ୱକୁ ମୁଁ ଆଜି ସମ୍ମାନ ଜଣାଉଛି। ଚାଲ, ଆଉ କେବେ ବି ଏଠିକି ଆସିବନି।